ପ୍ରମୋଦ ଭଗତଙ୍କ ପାରା ଅଲମ୍ପିକରେ ଗୋଲଡ଼ ମେଡାଲ। ବରଗଡ଼ ଜିଲ୍ଲାର ଅତାବିରା ଗ୍ରାମରେ ଆଜି ଅତାବିରାବାସୀ ଉତ୍କଣ୍ଠାର ସହିତ ପ୍ରମୋଦ ଭଗତଙ୍କ ପାରାଅଲିମ୍ପିକ ବ୍ୟାଡମିଣ୍ଟନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଟିଭି ରଖି ଦେଖିବା ପାଇଁ ଆୟୋଜନ କରାଯାଇଥିଲା। ପ୍ରମୋଦ ଭଗତଙ୍କ ତାଙ୍କ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଡାନ୍ ବେଥେଲଙ୍କୁ 21-14, 21-17 ସିଧା ସେଟ୍ରେ ହରାଇଦେଲା ପରେ ସମଗ୍ର ଅତାବିରା ଉତ୍ସବ ମୁଖର ହୋଇଯାଇଥିଲା।
ଆଜି ଟୋକିଓରେ ପାରା ଅଲିମ୍ପିକ୍ ଯେଉଁ ଖେଳ ଚାଲୁଥିଲା, ସେଥିରେ ଅତାବିରାର ସୁପୁତ୍ର ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲିଷ୍ଟ ହୋଇଛନ୍ତି। ଆସନ୍ତୁ, ଯେହେତୁ ସେ ଅତାରେ ରହୁଥିଲେ, ଅତାବିରା ସ୍କୁଲରେ କଲେଜରେ ପଢ଼ୁଥିଲେ, ଆସନ୍ତୁ ସ୍କୁଲ କଲେଜରେ ଯେଉଁ ପାଠ ପଢ଼ୁଥିଲେ ତାଙ୍କର ଶିକ୍ଷକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା ଯେ ପାରା ଅଲିମ୍ପିକରେ ପ୍ରଥମ ଥର ପାଇଁ ସେ କ୍ୱାଲିଫାଏ କରିଥିଲେ ବ୍ୟାଡମିଣ୍ଟନରେ ଅଲିମ୍ପିକ୍ ପାଇଁ ଆଉ ଗୋଲ୍ଡ ମେଡାଲ ଜିତିଛନ୍ତି। ଆସନ୍ତୁ ପଚାରିବା ତାଙ୍କର ଶିକ୍ଷକଙ୍କୁ, ତାଙ୍କ ବିଷୟରେ କିଛି କହିବା ପଚାରିବା। ଆପଣ ଟିକେ ପରିଚୟ ଦେଲେ।
ମୁଁ ଅଶୋକ ପ୍ରଧାନ, ଅତାବିରା ମହାବିଦ୍ୟାଳୟ ଅଧ୍ୟାପନା କରେ। ପ୍ରମୋଦ ଭଗତ 2010 ମସିହାରେ ଅତାବିରାରେ +3 ଫାଷ୍ଟରେ ନାମ ଲେଖାଇଥିଲେ। ତାପରେ କୌଣସି କାରଣବଶତଃ କିମ୍ବା ଆର୍ଥିକ ବୋଝ ଯୋଗୁଁ ସେ ପଢ଼ା ଛାଡ଼ି ଦେଇଥିଲେ ଏବଂ ଖେଳରେ ମନୋନିବାସ କରିଥିଲେ। ଆଜି ପ୍ରମୋଦ ଭଗତ ଗୋଟେ ଜାଜୁଲ୍ୟମାନ ତାରକା ହୋଇଯାଇଛନ୍ତି। ଅତାବିରା ଅଞ୍ଚଳ, ସମଗ୍ର ବରଗଡ଼ ଏବଂ ଓଡ଼ିଶା ଏବଂ ଏଜ୍ ଏ ହୋଲ୍ ଭାରତ ପାଇଁ ସେ ଗୋଟେ ଗୌରବ ଆଣିଛନ୍ତି। ଗୋଲ୍ଡ ମେଡାଲ ନେଇକି ଆସିଛନ୍ତି ଭାରତ ପାଇଁ। କଠିନ ପରିଶ୍ରମ ବଳରେ ଗୋଟେ ନିପଟ ମଫସଲରେ ଜନ୍ମଗ୍ରହଣ କରି ଏବଂ କୌଣସି ଟ୍ରେନିଂର ସୁବିଧା ନଥାଇ ଜଣେ ଏତେ ବଡ଼ ଗୋଟେ ଗୌରବ ଆଣିପାରେ, ସେଇଟା ପ୍ରମୋଦ ଭଗତ ପ୍ରମାଣ କରିଦେଇଛନ୍ତି ଏବଂ ତାଙ୍କ ପାଇଁ ଆଜି ଅତାବିରା ଏବଂ ଏ ଅଞ୍ଚଳ, ଓଡ଼ିଶା, ଭାରତ ଗର୍ବିତ।
ଦେଖିଲେ ଯେ ପ୍ରମୋଦ ଭଗତ ଅତାବିରା କଲେଜରେ ପାଠ ପଢ଼ୁଥିଲେ। ସେ ବହୁତ କିଛି ଅସୁବିଧା ସମ୍ମୁଖୀନ ହୋଇ ଆଜି ଦେଶର ଗୌରବ ଆଣିଦେଇଛନ୍ତି। ଆସନ୍ତୁ, ଆଉ କିଛି ଜଣ ଅଛନ୍ତି ଏଠି। ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ବ୍ୟାଡମିଣ୍ଟନ ଫିଲ୍ଡ। ପ୍ରମୋଦ ଭଗତର ମାନେ ତାଙ୍କର ଉତ୍ସାହ ଦେଖିକି ଆଜି ଅତାବିରାର ଅନେକ ଜାଗାରେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଏଇଟା ଗୋଟେ ବ୍ୟାଡମିଣ୍ଟନ ଫିଲ୍ଡ। ଏଠି ବି ଦେଖୁଛନ୍ତି ଆପଣ, ଭାଇମାନେ ସମସ୍ତେ ବ୍ୟାଡମିଣ୍ଟନ ଖେଳନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଯେ ବ୍ୟାଡମିଣ୍ଟନ ଆଜି ଯେଉଁ ସ୍ତରକୁ ନେଇଛନ୍ତି ପ୍ରମୋଦ ଭଗତ, ତାଙ୍କ ବିଷୟରେ ଟିକେ ପଚାରିବା। ଆପଣଙ୍କ ଟିକେ ପରିଚୟ ଦେଲେ।
ମୁଁ ସରୋଜ କୁମାର ସାହୁ।
ପ୍ରମୋଦ ଭଗତ ଆଜି ଗୋଲ୍ଡ ମେଡାଲ ଜିତିଛନ୍ତି, କେତେ ଖୁସି ଅଛି ଅତାର ବାସୀଙ୍କ ପାଇଁ?
ଅତାବିରାବାସୀ ସଙ୍ଗେ ସଙ୍ଗେ ସାରା ଭାରତ ଲାଗି ଆଜି ବହୁତ ଖୁସିର ଦିନ ହେ। ସେ ଆମର୍ ପାରା ଅଲମ୍ପିକରେ ତାମାନେ ଗୋଟେ ମେଡାଲ ତ ମେଡାଲ, ଗୋଲ୍ଡ ମେଡାଲ ଧରିକରି ଆଇଛନ୍। ଆଉ ଆମର ଏଇ ବ୍ୟାଡ଼ମିଣ୍ଟନ ଲାଗି ଯେନ୍ ମେଡାଲ ଧରିକରି ଆଇଛନ୍, ବ୍ୟାଡ଼ମିଣ୍ଟନ ଲାଗି ବିଗତ 3-4 ବରଷ ତଲେ ଆମେ ତାମାନେ ଆରମ୍ଭ କରିଛୁ। ତାଙ୍କର ଉତ୍ସାହ ଦେଖିକିରି ସେ ତାମାନେ ଅନେକ ଜାଗାରେ ମେଡାଲ ଆଣିଥିଲେ। ଆର୍ ଆଜି ଟୋକିଓରେ ଅଲମ୍ପିକର ମେଡାଲ ଆଣିକିରି ଆମକୁ ତାମାନେ ଏତେ ଉତ୍ସାହ, ଏତେ ଇଏ କରିଛନ୍, ଯେନ୍ଥିର୍ ଲାଗି ତାମାନେ ଆମେ ବହୁତ ଖୁସ୍ ଅଛୁଁ। ଆର୍ ଇନୁ ଆଡ଼କେ ତାମାନେ ଆମେ ଅତି ଉତ୍ସାହ ସହିତ ଆଗକେ ବଢ଼େଇକିରି କେନ୍ତି ଇନୁ ଅତାବିରାରେ ତାମାନେ ବ୍ୟାଡ଼ମିଣ୍ଟନର ଗୋଟେ ଆହୁରି ବଡ଼ଟେ ଜିନିଷ ହେବା, ସେଥିର୍ଲାଗି ଆମେ।
ଦେଖିଲେ ଯେ ପ୍ରମୋଦ ଭଗତକୁ ଦେଖିକି, ତାଙ୍କର ସକ୍ସେସକୁ ଦେଖିକି ଅତାବିରାବାସୀ ବହୁତ ଉତ୍ସାହ ଅଛନ୍ତି। ଆପଣ ଦେଖୁଥିବେ, ତାଙ୍କୁ ହିଁ ଦେଖିକି, ତାଙ୍କୁ ହିଁ ଫଲୋ କରିକି ଅତାବିରାରେ ଅନେକ ଜାଗାରେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଆଉ ଆଶା କରୁଛୁ ଯେ ଏହି ମାଟିରୁ ଆହୁରି ଅନେକ ଖେଳାଳି ବାହାରିବେ ଆଉ ଦେଶ ପାଇଁ, ବରଗଡ଼ ଜିଲ୍ଲା ପାଇଁ, ଅତାବିରା ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିଦେବେ ବୋଲିକି ଆମେ ଆଶା କରୁଛୁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରମୋଦ ଭଗତ
ମହାନନ୍ଦ ସାର୍, ଆଜି ପ୍ରମୋଦ ଭଗତ ଗୋଲ୍ଡ ମେଡାଲ ଜିତିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଦେଖୁନ୍, ପହଲା ତ ମୁଇଁ ଆପଣଙ୍କର ମାଧ୍ୟମରେ ପ୍ରମୋଦ ଭାଇକେ ଶୁଭେଚ୍ଛା ଜ୍ଞାପନ କରୁଛେ, ଅଭିନନ୍ଦନ ଜଣାଉଛେ ଯେ ଅତାବିରାର ନାଁକେ ନେଇକରି ସାରା ବିଶ୍ୱ ଦରବାରରେ ସେ ରଖିପାରିଛେ। ଆମେ ସେଥିଲାଗି ବହୁତ ଗର୍ବିତ। ଆପଣ ଦେଖିଥିବେ, ଇ ଅଞ୍ଚଳର, ଇ ଅତାବିରାର ମାଟିରେ ସେ ପଢ଼ିଛେ, ଲେଖିଛେ, ଖେଲିଛେ, ବହୁତ ସଂଘର୍ଷ କରିଛେ ସେ ଭାଇ। ଆଉ ଆଜି ସେ ଦେଖେଇ ଦେଇଛେ ଯେ ଇଚ୍ଛା ଶକ୍ତି ଥିଲେ ସବୁ କିଛି ହେଇପାରସି ବୋଲିକିରି। ଆର୍ ଆଜି ଭାରତ ଲାଗି ସେ ଗୋଲ୍ଡ ମେଡାଲ ନେଇକରି ଆସିছে। ତ ବହୁତ ଧନ୍ୟବାଦ, ଆମର ଅଞ୍ଚଳ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଭାଇକେ ଯେ ସେ କମ୍ ସେ କମ୍ ଆମର ଅତାବିରାର ନାଁକେ ନେଇକରି ସାରା ବିଶ୍ୱ ଦରବାରରେ ପହଞ୍ଚି ପାରିଲା। ସେଥିର୍ଲାଗି ମାଙ୍କର ପାଖେ ଆମେ ଆଜି ଆଇଥିଲୁ ଫେର ଆଶୀର୍ବାଦ ନେଇ ଯେ ଦୁର୍ଗା ମାଙ୍କର ଆଶୀର୍ବାଦରେ।
ଆଜି ଗୋଲ୍ଡ ମେଡାଲ ତକ୍ ପହଞ୍ଚିଛେ, ଆହୁରି ନାଁ ସେ ଉପରକେ ନଉ। ଏ ମାଙ୍କର ଆଶୀର୍ବାଦ ସଦା ସର୍ବଦା ତାର ଉପରେ ରହୁ। ଲୋକଙ୍କର ଭଲ ପାଇବାଟା ତାର ସାଙ୍ଗେ ଅଛେ, ମାଙ୍କର ଆଶୀର୍ବାଦ ରହୁ, ଏଇଟା ହିଁ କାମନା ନେଇକରି ଦୁର୍ଗା ମାଙ୍କର ପାଖେ ଆମେ ଆଜି।
ମୁଁ ରବି ପଣ୍ଡା, ପ୍ଲେୟର୍ସ କ୍ଲବର ମେମ୍ବର ଏବଂ ଜିଲ୍ଲା କ୍ରୀଡ଼ା ସଂସ୍ଥାର ଇନଚାର୍ଜ।
ସାର୍, ଆଜି ଅତାବିରାର ସୁପୁତ୍ର ପ୍ରମୋଦ ଭଗତ ପାରା ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି। କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ, କ'ଣ ଆପଣଙ୍କ
ଆଜି ଆମ ନିଜର କିଭଳିଆ ରହିଛି ଭାଷାରେ ବର୍ଣ୍ଣନା କରିହେବନି। ଆମେ ବହୁତ ଦିନର ସ୍ୱପ୍ନ ଏଇଟା, ପ୍ରମୋଦ ଭାଇର ନିଶ୍ଚିତ ଭାବରେ ଏଇଟା ସ୍ୱପ୍ନ ଥିଲା। ପ୍ରମୋଦ ସାଙ୍ଗରେ ଯେଉଁମାନେ ଜଡ଼ିତ ଥିଲେ, ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱପ୍ନ ଆଜି ସଫଳତା ପରିଣତ ହେଇଛି। ଗୋଟେ ସଂଘର୍ଷମୟ ଜୀବନ, ଆପଣ ଜାଣିଛନ୍ତି ସ୍ପୋର୍ଟସ କ୍ଷେତ୍ରରେ କେତେ ସଂଘର୍ଷ କରିଛନ୍ତି ପ୍ରମୋଦ ଭଗତ। ସେଇ ସଂଘର୍ଷରୁ ଆଜି ସଫଳ ହେଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଖୁସି କଥା, ଆମ ପାଇଁ ଗୋଟେ ଖୁସି କଥା, ଗୋଟେ ଗର୍ବ ଓ ଗୌରବର ବିଷୟ ଯେ ଓଡ଼ିଶା ପାଇଁ ପ୍ରଥମ ପାରା ଅଲିମ୍ପିକରେ ଗୋଲ୍ଡ ମେଡାଲ ସେ ନେଇକି ଆଜି ଫେରୁଛନ୍ତି। ଆଉ ଏଥିରେ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁରୋଧ କରିବି, ଖେଳାଳିମାନଙ୍କୁ ଉଚିତ ଆଉ ସମ୍ମାନ ଦିଆଯାଉ। ଯେଉଁ ଖେଳାଳିମାନେ ଗାଁ ଗ୍ରାମାଞ୍ଚଳରେ ଲୁକାୟିତ ରହିଯାଉଛନ୍ତି, ଲୁକାୟିତ ପ୍ରତିଭାର ଅନ୍ୱେଷଣ କରାଯାଉ, ସେ ପ୍ରତିଭାମାନଙ୍କୁ ଚିହ୍ନଟ କରିକି ପ୍ରପର ପ୍ରଶିକ୍ଷଣ ଦିଆଯାଉ। ଦେଖିବେ, ଏମିତି ଅନେକ ପ୍ରମୋଦ ଭଗତ ବାହାରିବେ ଏବଂ ଆଶା କରିବି ପ୍ରମୋଦ ଭଗତଙ୍କର ଏହି ସଫଳତା ପରେ ଯୁବପିଢ଼ି ଯେଉଁମାନେ ନୂଆ ଖେଳାଳିମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, ପ୍ରେରଣା ପାଇବେ। ଏବଂ ଆମର ଯେଉଁ ଭିନ୍ନକ୍ଷମ ଖେଳାଳିମାନେ ବି ଅଛନ୍ତି ପାରା କ୍ଷେତ୍ରରେ, ଯେଉଁଟା ପାରା ଗ୍ରୁପରେ ରହୁଛନ୍ତି ଭିନ୍ନକ୍ଷମ ଖେଳାଳି, ବିଭିନ୍ନ ଖେଳରେ ସେମାନେ ମଧ୍ୟ ପ୍ରବେଶ କରିବେ। ସେମାନେ ଆମେ ମଧ୍ୟ ସମସ୍ତଙ୍କ ଦାୟିତ୍ୱ ବଢ଼ିଗଲା, ସମସ୍ତଙ୍କୁ ଆମେ ଉତ୍ସାହିତ କରିବା ଯେଭଳି ଭଲ ପ୍ରଦର୍ଶନ କରିପାରିବେ।
ଆପଣ ଟିକେ ପରିଚୟ ଦେଲେ।
ମୁଁ ହେଉଛି ଗୌରୀ ଭଗତ, ପ୍ରମୋଦ ଭଗତଙ୍କର ସବୁଠାରୁ ସାନ ଭଉଣୀ।
ଆଜି ଆପଣ ଦେଖିଲେ ଯେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ଜିତିଛନ୍ତି, ଆପଣ କ'ଣ ରିଆକ୍ସନ୍ ଆପଣଙ୍କର?
ବହୁତ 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 ଖୁସି ଲାଗୁଛି। ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ ତାଙ୍କର ଭଉଣୀ। ଆଉ ସେ ଆଜି ଏଇ ଯୋଉ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଆମ ଦେଶ ପାଇଁ ବହୁତ ଗୌରବର କଥା, ଆମ ଅତାବିରାବାସୀଙ୍କ ପାଇଁ ବହୁତ ଗୌରବର କଥା। ଆଉ ମୁଁ ଆଶା କରୁଛି ଯେ, ଆଉ ମୁଁ ମା ଦୁର୍ଗାଙ୍କ ଠାରୁ ପ୍ରାର୍ଥନା କରୁଛି ଯେ ସେ ଆଗକୁ ଆଗକୁ ଏମିତି ପଦବୀ ହାସଲ କରିଚାଲନ୍ତୁ ଆଉ ଆମ ସାରା ଦେଶବାସୀଙ୍କୁ ଗୌରବାନ୍ୱିତ କରନ୍ତୁ।
ଓଡ଼ିଶାରେ ଏଇଟା ପାରା ଅଲିମ୍ପିକରେ ଫାର୍ଷ୍ଟ ଟାଇମ୍ ସେ ଜଏନ୍ କରିଥିଲେ ବ୍ୟାଡମିଣ୍ଟନରେ, ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି। ଆଉ ଅତାବିରାବାସୀ, ଅତାବିରାର ସିନି ଏଠି ତାଙ୍କର ଛୁଆ ବେଳୁ ପଠେଇଛି ଅତାବିରା, ତ ସେ ବିଷୟରେ କ'ଣ କହିବେ? ପ୍ରଥମ ଥର ପାଇଁ ସେ ଜିତିଛନ୍ତି।
ଆମ ଅତାବିରାଟା ତ ତାମାନେ ଏତେ ଛୋଟ ସହରରୁ ବାହାରିକି ସେ ଏତେ ବଡ଼ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ସେଟା ବହୁତ ଗୌରବର କଥା କି ନା।
ଆପଣ କଥା ଲାଗିଥିଲେ ପ୍ରମୋଦ ଭଗତଙ୍କ ସହିତ?
ହଁ, ପରଦିନ କଥା ହେଇଥିଲି। ଭାଇ କହିଲେ ପ୍ରିପାରେସନ୍ ସବୁ ଚାଲିଛି, ମୁଁ ପ୍ରାକ୍ଟିସ୍ କରୁଛି ଆଉ ମୁଁ ମୋର ନିଜ ବେଷ୍ଟ ଦେବି ଆଉ ମୋର ଟାର୍ଗେଟ୍ ଅଛି ପୁରା ଏଇ ତାମାନେ ଗୋଲ୍ଡ ମେଡାଲଟା ହାସଲ କରିକି ଆସିବି।
ବିଭିନ୍ନ ସ୍ଥାନରେ ଆତିଶବାଜି କରି ସେଲିବ୍ରେଟ୍ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।